ଆଜି ସେ ମାଛ ତେଲକୁ ଆଜି। ମତେ କଣ ଭାବିଲା କି? ହଁ, ନାଇଁ ନାଇଁ, ମତେ କଣ ଭାବିଲା? ହଁ, ଆରେ ଆଜ୍ଞା ନମସ୍କାର। ଆମେ ଚିହ୍ନି ପାରୁଛନ୍ତି? ଚିହ୍ନିବ କେମିତି? ଆରେ, ଆମ ସାଙ୍ଗରେ ରହିଲେ ସିନା ଚିହ୍ନିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କଲେ ସିନା ଚିହ୍ନିବେ। ଆଜ୍ଞା ନମସ୍କାର। ଆଉ ବୁଝିବ ନା କିଛି ତ ବୁଝିବନି, ଖାଲି ତ ଚଢିଯିବେ, ମାନେ ଚଢିଯିବ। ଅବାଗିଆକୁ ନେବେନି, ଅବାଗିଆ ଭାବିବେନି। ଆକ୍ଚୁଆଲି ମୁଁ କହିବାର କଥା କଣ କି, ଆରେ ମୁଁ ହେଲି ରଙ୍ଗ ମାଷ୍ଟର, ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ। ଆରେ ମୁଁ ପିଲାଙ୍କୁ ଏଠୁ ଜାଡେ ଯାଇ ଖାଲି ପଢେଇ ଦେବି, ପିଲାମାନେ ଖାଲି ଏଠୁ ଜାଡେ ଯାଇ କହିଦେବେ, ମାନେ ଏଠୁ ଜାଟେ ଏ ଜାଟେ, ଆଉ ଏ ବି ସିଟି ଗୁଡାକ ତାଙ୍କେ ପଢିବେ ନା, ମୁଁ ଖାଲି କହେ। ମୁଁ ହେଲି ରଙ୍ଗ ମାଷ୍ଟର, ବହୁତ ଷ୍ଟ୍ରିକ୍ଟ। ଆଜ୍ଞା ବିଶ୍ୱାସ କରିବେନି, ଏଇ ବାଡ଼ି, ଏଇ ନାଇଁ, ଏଇ ବାଡ଼ି ନାଇଁ, ଆଠୁ ଅଲଗା ବାଡ଼ିରେ ମୁଁ ଶହ ଶହ ପିଲାଙ୍କୁ ବାଡ଼ିକି ସାବାଡ଼ କରିଛି। ଆଉ କଣ ଏ ଶଳାଟି ଗୋଟେ ପିଲାକୁ ମୁଁ ସାବାଡ଼ କରିପାରିନି? ତା ବାପା କହିଲା, ନାଇଁ, ମୋ ପିଲାକୁ କେତେ ମାଷ୍ଟର ଆଇକି ପେଟେଇକି ଆଣ୍ଠେଇକି ପଳେଇଛି। ଆରେ ରଙ୍ଗ ମାଷ୍ଟରକୁ ଚିହ୍ନି ବୁଝିବେ ନା। ମୁଁ ହେଲି ବହୁତ ଷ୍ଟ୍ରିକ୍ଟ, ବହୁତ, ବୁଝିବେ ନା, କିଛି ତ ବୁଝଉନାହାନ୍ତି ଆଉ। ଆହା, କି ପରିବେଶ, କେତେ ସୁନ୍ଦର! ଓହୋ ଓହୋ, ନମ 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 ତୁଳସୀ ଦେବୀ ନମ ନମ। ଓ, ଏଇଟା ବୋଧେ ସେଇ ଘର, ଦାସାବାବୁଙ୍କ ଘର। ହଁ, ଏଇଟା ହେଇଥିବ। ବୁଝିବେ ନା ଆଉ, କି ତ ବୁଝଉନାହାନ୍ତି ଆଉ। ଆରେ ଦାସବାବୁଙ୍କ ଚଡି ଶୁଖୁଛି, ମାନେ ଫଟା ଚଡିଟା, ଏଇଟା ହିଁ ସେ ଘର। ବୁଝିବେ ନା ଆଉ, କି ତ ବୁଝଉନାହାନ୍ତି ଆଉ। ଆଉ କୁହା ଗଲା ସେ ବାଳୁଙ୍ଗା।
ପାଠ ପଢା ବିଜାର ଲାଗିଲାଣି। ଆମର କାଲି ନିଙ୍ଗିଲି କଲିଆ ଗୋଟେ ବାହାଘର ହଉଥିଲା, ଆଉ ତାଙ୍କ ଡିଜେରେ ଡିଜେ ଗୀତ ଭଲ ଭଲ ପକେଇଥିଲେ। ଗୋଟେ ଗୀତ ଗାଇବି। ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ମୋର ଦୁମ ଦୁମ କେ ଦିଏ ଲୋ। ଏ ଛାତ ଉପରେ କିଏ ଲୋ? ହଁ, ଯିଏ ହଉଛି, ମୁଁ ଗୀତ ଗାଇବି। ଆଜି ଆମ ମାସ ତୋର ପଢେଇବାକୁ ଆସିବ। ଗଲିକି ଗଲି ମେଳକୁ ଲୋଛନି ମାଲ, ମାଷ୍ଟର ଅଛି ପଢେଇକି ବାଡେଇଲେ କଲିବି ତେ କମାଲ। ଏ ବି ସି ଡି ଯାଦୁ। ଆ ପଇସା ତ ପୁରା ଆସୁଛି ଆଉ। ଆମକୁ କିଏ ବାଲେଇଲେ କଲିବୁ ତା ପେଣ୍ଟୁ ଢିଲା, ଆମେ ଦଶମ
ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଟିକେ ବଦମାସ, ଟିକେ ରଙ୍କି।
ଆମେ ଦଶମ ମାଥଲ। ଏ ଟୁପ୍ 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 ଟୁପ୍, ମୋ ପାଖରେ କିଏ ନାହାନ୍ତି, ମୁଁ ଟୁପ୍ ଟୁପ୍ କହୁଛି। ମାଥଲ ଆସିଲେଣି, ତାକୁ ସମ୍ମାନ ଦେବାକୁ ପଡିବ, ସମ୍ମାନ।
ବାପଟା ପଢୁଛି। ଓହୋ, ପଢୁଛି ମାନେ ପରିବେଶଟା ଶାନ୍ତ ରଖିବାକୁ ପଡିବ। ବୁଝିବ ନା, ବୁଝିବେ ନା। କବାଟଟା ବନ୍ଦ କରିଦବା। ପଢୁଛି ପିଲାଟା, ପରିବେଶ ଶାନ୍ତ ରଖିବା ଦରକାର। ହେଇ ଦେଖୁନ ଶଳା, ଏଇ ସ୍ଥାନରେ ହିଁ ସାରୁ ରଖିବେ, ଏଇ ସ୍ଥାନରେ ହିଁ ଆଳୁ ରଖିବେ, ଏଇ ସ୍ଥାନରେ ଫ୍ୟାନଟା ରଖିବେ, ଏଇ ସ୍ଥାନରେ ମେସିନଟା ରଖିବେ କବାଟରେ। ଶଳା ପିଲାଟା କଣ ବାହାରଟା ପଡିବ? ପରିବେଶ ସଫା ରଖିବା ଦରକାର, ପିଲାର ମନ ପ୍ରଫୁଲ୍ଲ ରହିବ। ବୁଝିବେ ନା, କିଛି ତ ବୁଝିବେ ନାହିଁ। ଏ ବାପା ଧନ, ପଢୁଛ ପଢୁଛ କାଇଁ? ଦେଲ ଦେଲ ଦେଲ, କଣ ପଢୁଛ, କଣ ଲେଖୁଛ? ଦେଲ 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 ଦେଲ। ଶଳା, ଏଇଟା କି ଚିତ୍ର? ଦୁନିଆରେ ମୁଁ ବହୁତ ପ୍ରକାର ଚିତ୍ର ଦେଖିଛି, କିନ୍ତୁ ଏଇଟା କି ପ୍ରକାର ଚିତ୍ର? ଓହୋ, ବୁଝିପାରୁନି, ମୁଁ ବୁଝିବି ନା, କିନ୍ତୁ ବୁଝିପାରୁନି। ଆଉ ଯଦି ବୁଝିପାରୁନି ତାହେଲେ ବୁଝିଦେବି। ସବୁ ବହୁତ ପ୍ରକାର ପିଲା ଦେଖିଛି, ଚିତା କଡ଼ା ଦେଖିଛି, ଗଲୁ ମରା ଦେଖିଛି, ପଲୁ ମରା ଦେଖିଛି, ପଟୁ ମରା ଦେଖିଛି, କିନ୍ତୁ ଏମିତି ପ୍ରକାର ଗା ମାନେ ଜି ମରା ବୁଝିବେ ନା, ମାନେ ବୁଝିବି ନା, କିନ୍ତୁ ବୁଝିପାରୁନି ମୁଁ। ଆଉ ଯଦି ବୁଝିପାରୁନି ପଚାରିବି, ଏଇଟା କଣ? ବାପ ଧନ, ଧନମଣି।
ତାହେଲେ ଏଇଟା ହଉଛି ଆମ ସୁଶାନ୍ତ ଭାଇ, ଯିଏକି ଷ୍ଟୋରି ଲାଇଟର। ତାକୁ ଗୋଟେ ଦିନ ସକାଳେ ଏଧନି ଝାଲ ମାରିଲେ ଯେ ତାଙ୍କେ ପାଣି ନ ଦେଇକି ଚାଲିଗଲେ, କିନ୍ତୁ କଣ ହବ, ଚାଲ ପେଣ୍ଟରେ ହଗିଦେଲେ। ଛାଲ, ତାଙ୍କ ଗାଣ୍ଡି ଯାକ ଘୁଅ ଯାଇଥିଲା, କିନ୍ତୁ ପାଣି ନେଇ ନଥିଲେ, ସେଥିପାଇଁ ସେ ସୂର୍ଯ୍ୟକୁ ପାଣି ମାଗୁଛନ୍ତି। ଛାଲ, ସୂର୍ଯ୍ୟ କଣ ଦବ ପାଣି? ମା ପାଣି।
ଓହୋ ଗୁଗୁନିଟା, ତାହେଲେ ତୁ ଗୋଟେ ଝାଡା ଯିବା ଲୋକ କେମିତି ହଗି ପକେଇଛି ପେଣ୍ଟ, ତାହେଲେ ତୁ ସେଇ ବିଷୟରେ ଧାରଣା କରିକି ଚିତ୍ରଟି କରିଛୁ। ମନକୁ ପାଇଲା, ମନକୁ ପାଇଲା। ବୁଝିବ ନା, ମୁଁ ତ କିଛି ବୁଝଉନଥିଲି ଆଉ। ବଢିଆ ବଢିଆ ବଢିଆ, ଏମିତି ଆମ ଯୁଗ ବଢିବ, ସବୁ ବଢିବ। ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଉଫ୍, କି ମାଡ଼, ଗାଣ୍ଡି ବଥା। ଏ ଶଳା ପିଲା କଣ ଚକ୍ରାନ୍ତ କରୁଥିଲା ନା କଣ? ଏତେ ଯୋଉ କହିଲା, କହିଲା ବେଳେ କଣ ଆ ଶଳା ପିଲା ଏତେ ଚାଲାକି, ଏତେ ସ୍ମାର୍ଟ ଅଛି। ଓହୋ, ବୁଝିବ ନା, ବୁଝିବ ନା, ନାଇଁ, ମୁଁ ବୁଝିବି ନା କି ତ ବୁଝୁନାହିଁ। ରହରେ ପୁଅ, ତୋର ଯଦି ଗଲୁଟା ମୁଁ ନ ଛଡଉଛି ତାହେଲେ ମତେ ଦେଖିବୁ। ବୁଝେଇବା ପୁଅକୁ ଠିକ ବୁଝେଇବି। ଆଚ୍ଛା, ଠିକ ଅଛି, ଏବେ ପିଲା ପଢେଇବା ଦରକାର। ଫାଷ୍ଟ ଟିକେ ତେଲ ମାରିବା, ତାପରେ ଯାଇକି ଗଳି କରିବା। ଆଚ୍ଛା, ହଉ, ଠିକ ଅଛି।
ଛାଲ, ତୁ ପଲିଗଲୁ।
ନାଇଁ ନାଇଁ, ତୁ କୁହାଯାଏନି, ତୁମେ ତୁମେ କୁହାଯାଏ। ଆମେ ପରା ଗୁରୁଜନ। ନାଇଁ ନାଇଁ, ପଢିବାର କିଛି ନାହିଁ, ଜଷ୍ଟ ଚେଟା ପଛକୁ ଥିଲା, ମୁଁ ଆଉ ଦେଖି ନାହିଁ। ଏଥିରେ କଣ ଅଛି? ଓ, ବୁଝିବ ନା, କିଛି ତ ବୁଝିବ ନାହିଁ ଆଉ। ଆଚ୍ଛା ହଉ, ମୁଁ ଟିକେ କେମିତି କଣ ପଢାପଢି କରୁଛୁ ମୁଁ ଟିକେ ଫାଷ୍ଟ ତୋର ଦେଖେ, ମାନେ ପଢାପଢି ମୁଁ ଦେଖେ। ବୁଝିବ ନା ଆଉ କି ତ ବୁଝୁନାହୁଁ ଆଉ।
ଛାଲ ଛାଲ ଛାଲ, ଗୋଟେ କଥା କହିବି, ଆପଣ କହୁଛନ୍ତି ବୁଝୁନ। ଛାଲ, ଆପଣ ତ କିଛି ବୁଝୁନାହାନ୍ତି, ମୁଁ କଣ ବୁଝିବି ଯେ? ବାଲଟା ବୁଝିବି।
ବାପ ଧନ, ଧନମଣି, କୁଳନନ୍ଦନ, କୁଳ ଚନ୍ଦନ, କୁଣ ମାନେ ମୁଁ ଯାହା ଦେଖୁଛି ବାପ ଧନ, ତମେ ଟିକେ ମାନେ ବେଲଜ୍ଜା ପରି କଥାବାର୍ତ୍ତା କରୁନ। ହଉ, ଠିକ ଅଛି, ଠିକ ଅଛି। ତମର ଏଇ ବେଲଜ୍ଜା ଗୁଣକୁ ମୁଁ ଯଦି କିଟି ପାତା ମାରିକିରି ଯଦି ନିର୍ଲଜ୍ଜା ନ କରିଦେଇଛି, ନଲଜ୍ଜା ଅଲଜ୍ଜା ନ କରିଦେଇଛି, ତାହେଲେ ମୋ ନାଁ ବି ରଙ୍କ ମାଷ୍ଟର ନୁହଁ। ବୁଝୁନ ତ ଆଉ, ବୁଝିବ ନା ଆଉ, ବୁଝିବ।
ଛାଲ, ଆଉ ଥରେ ସେଇ ବାଲ ଡାଇଲଗ ମାରୁଛନ୍ତି, ବୁଝୁନ ବୁଝୁନ, କଣ ବାଲଟା ବୁଝିବ?
ନା ନାଇଁ, ତତେ ମୁଁ ସେତେବେଳଠୁ ଗୋଟେ କହୁଛି, ଶଳା କଣ ବାଳ ବାଳ ହଉଛୁ? ମାନେ କଣ ବାଳ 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 ବାଳ।
ବୋଲେ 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 ବୋଲେ। ଛୋଲା ମାଛ ତୋର, ଛୋଲା ମାଛ ଲଇଯା, ଛୋଲା ମାଛ ଲଇଯା, ମତେ ଭଲ ଲାଗୁ।
ଛାଡ଼ ବାଡି, ଛାଡ଼ ବାଡି। ଆରେ ସତୀ ବାଡି ଛାଡ଼ କହିଲ।
ଛୋଲା ତୋ ମାଛ, ତୋ ନା ନଙ୍କ ନା ମୋ ବାଲ କଲିବୁ ବାଙ୍କ। ଛୋଲା ମାଛର ଆଜି ତୋତେ, ଆଜି ତୋ ଦିନକୁ ମୋର ଦିନ, ଆଜି ଛୋଲା ମାଛ ମୁଁ ମାଲିକେ କନା କରିଦେବି। ଏ ମାତଲ।
ଶଳାଟି ସିଆଡ଼େ କୁଆଡ଼େ ଗଲା? ଏ ସିଆଡ଼କୁ କୁଆଡ଼େ ଗଲା? ଶଳା ମାରି ପକେଇବ ରେ, ମାରି ପକେଇବ। ଶଳା ସିଆଡ଼େ କୁଆଡ଼େ ଗଲା? ସିଆଡ଼େ କୁଆଡ଼େ ଗଲା?
ମାଛ ତଲକୁ ଆଜି।
ମାରି ପକେଇଲା ଶଳା, ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା। ଶଳା ମାଡ଼ରେ ଜୀବନଟା ଆଉ କେବେ ରଙ୍କ ମାଷ୍ଟର ବୋଲି କହିବେନି। ଶଳା ଘୋଡ଼ା ମନ୍ଦାର ତ ଯାହା ଛେଚିଲେ ଛେଚିଲେ, ଶଳା ରଙ୍କ ମାଷ୍ଟର ବି ଛେଚି ପକେଇଲା। ଜୀବନରେ ଆଉ କେବେ କାହାକୁ ପାଠ ପଢେଇବିନି। କି ମାଡ଼ ବାବା! ଆଉ କାହାକୁ ପାଠ ପଢେଇବାକୁ ଯିବିନି କି ସହସ୍ର ପିଲା କଥା ଆଉ କାହାକୁ କହିବିନି। ଯାଉଛି ଆଉ ବାଳ ପିଲା ଗୁଡ଼ା।
ବାଲ ପିଲା କହୁଛୁ?
ନାଇଁ, ଭଲ ପିଲା, ଭଲ ପିଲା।
ହଁ ଲେ ଛଲା ମାଥଲ ମତେ ବାଲ ପିଲା କହୁଛି। ନଖଇଲି ନଖଇଲି କଣ ହେଲା? ନଖେଇ ଦେଲି। ମାଥଲ ମେତେ ବାଲେବ ମତେ ମେତେ। ହଁ, ଆମେ ହେଲୁ ମା ବାପାଙ୍କ ଗେଲା, ଆମେ ହେଲୁ ଦଶମ ପିଲା, ଆମେ ହେଲୁ ଦଶମ ପିଲା, ଆମେ ଦଶମ।
ଏ ରକମର ପାଠ ପଢା ଚାଲିଛି ନାଇଁ?
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଟିକେ ବଦମାସ, ଟିକେ ରଙ୍ଗିଲା।
କଣ କହୁଥିଲା ମାଥଲ? ଲଙ୍କ ମାଥଲ, ଲଙ୍କ ମାଥଲ, ମୋ ବାଲ ମାଥଲ। ବୁଝିବେ ନା, ଆପଣମାନେ ତ ବୁଝୁନାହାନ୍ତି। ଆଉ ଶୁଣନ୍ତୁ ଶୁଣନ୍ତୁ, ଚ୍ୟାନେଲଟାକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ। ଆଉ ଭାଇ ଆଉ ଯାହା କହିବେ ଭାଇ କହିବେ।
ଆ ଥଲା ଘୋଲା ମଦଲେ ଏମାନେ ମୁଁ ଆ ଭଏସ କରିଦଉଛି। ଥଲା ଘୋଡା ମଦରେ ତ ବାଡେଇକି ଆଖି ପାଖି ଛତିଆ କରିଦେଲି। ଏବେ ଆଇରି ଇଏ ବାଡେଇକି ଛତିଆ କରିଦେଲା। ଆଉ ବୁଝିବେ ନା, ଆପଣ ତ କିଛି ବୁଝୁନାହାନ୍ତି। ଆଉ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆଉ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ, ଆମ ନୂଆ ନୂଆ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ ତ କରିବେ ନା, ନୋଟିଫିକେସନ ବାଳ
ଅନ୍ କରିବେ, ଅନ୍ କରିବେ।
ବୁଝିବେ ନା, ତ ବୁଝୁନାହାନ୍ତି ଆଉ।
ଥାଲ ଥାଲ, ପେଣ୍ଟ ଖସିଗଲା।
ବୁଝିବେ ନା, ତ ବୁଝୁନାହାନ୍ତି ଆଉ।
ଏ ରକମର ପାଠ ପଢା ଚାଲିଛି ନାଇଁ?
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।